ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ଆମ୍ବେଦକର ପାର୍କଠାରେ 135ତମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ସମାରୋହ ପାଳନ ହୋଇଯାଇଛି। ଆମ୍ବେଦକର ପାଠାଗାର ପକ୍ଷରୁ ସଭାପତି ଡକ୍ଟର ପବନେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଉକ୍ତ ଜୟନ୍ତୀ ଉତ୍ସବରେ ବୌଦ୍ଧ ଭିକ୍ଷୁ ଉନ୍ତେ ଜୟମଙ୍ଗଳ ଉତ୍ସବକୁ ଉଦ୍ଘାଟିତ କରିଥିଲେ। ଉକ୍ତ ସଭାରେ ସ୍ତମ୍ଭକାର ମାନସ, ଲୋକବିକାଶ ସମ୍ପାଦକ ଶେଖ ଅବଦୁଲ ସଫିକ, ଆଡଭୋକେଟ୍ ଦେବରାଜ ବେହେରା, ସହକାରୀ ଶିକ୍ଷୟିତ୍ରୀ ମନସ୍ୱିନୀ ମଲ୍ଲିକ, ସାମ୍ବାଦିକ ଭକ୍ତଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ ଆମ୍ବେଦକରଙ୍କ ସମ୍ବିଧାନ ପ୍ରକୃତ ଭାବେ ଲାଗୁ ହେଲେ ସମାଜରେ ସମାନତା ଆସିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଶେଷରେ ସୌମ୍ୟରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମ୍ବେଦକର ପାଠାଗାର ମାଧ୍ୟମରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଏଠି ପାଳନ କରାଯାଉଛି। ଆଜି ବିଶେଷ କରି ଏଠି ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ସବୁଠି ତାଙ୍କର ଜନ୍ମଜୟନ୍ତୀ ପାଳନ କରାଯାଉଛି। ବିଶେଷ କରି ସମ୍ବିଧାନ ପ୍ରଣେତା, ପ୍ରଥମ ଆଇନ ମନ୍ତ୍ରୀ ଏବଂ ତାଙ୍କର ସମାଜ ପ୍ରତି, ବିଶେଷ କରି ଦଳିତ ନିଷ୍ପେଷିତ ବର୍ଗଙ୍କ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା, ସମ୍ବିଧାନ ଯେଉଁ ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଥିଲା, ସେଇ ଆଲୋଚନା ତର୍କ ବିତର୍କ ଆଜି ଚାଲିଥିଲା। ସେ ବିଷୟରେ ମଧ୍ୟ ଆଲୋଚନା ଏଠି ହେଉଥିଲା ଏବଂ କେମିତି ସଚେତନ ହେବେ ଲୋକମାନେ, ଜାଣିବେ ତାଙ୍କର ଅଧିକାର କ'ଣ ଅଛି, ତାଙ୍କର ଦାୟିତ୍ୱ କ'ଣ ଅଛି ଏବଂ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଶୋଷିତ ହେଉଛନ୍ତି, ସେମାନଙ୍କୁ କେମିତି ତାଙ୍କ ନ୍ୟାୟ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଜି ଏଇ ଜୟନ୍ତୀ ସମୟରେ ଆଲୋଚନା କରାଯାଉଥିଲା।
ଆଜି ସାରା ବିଶ୍ୱରେ, ବିଶେଷ କରି ଭାରତବର୍ଷରେ 135ତମ ଜନ୍ମ ଜୟନ୍ତୀ ଭୀମରାଓ ଆମ୍ବେଦକରଙ୍କର ପାଳନ କରାହେଉଛି। ଏକ ସମତା ଭିତ୍ତିକ ସମାଜ ଗଠନ କରିବାରେ ସାମାଜିକ ନ୍ୟାୟ ଆନ୍ଦୋଳନ, ଲୋକମାନେ କେମିତି ଅଧିକାର ପାଇବେ, ଲୋକମାନେ ସାମାଜିକ ନିରାପତ୍ତା ପାଇବେ, ରାଜନୈତିକ ଅଧିକାର ପାଇବେ, ଏହିସବୁ ସମ୍ପର୍କରେ ଆଜି ପାଠାଗାର ତରଫରୁ ଏଠି ଯାହା ଥିଲା ଆଜିର ବାର୍ତ୍ତା, ସେଥିପାଇଁ ଏଠି ସଭା ମଞ୍ଚରେ ସମସ୍ତ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।